ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ବିଭିନ୍ନ ବିଭାଗ ସତର୍କତା ଅବଲମ୍ବନ କରୁଛନ୍ତି। ହେଲେ ଆର୍ଆଇ ଅମିନ ପରୀକ୍ଷାକୁ ସ୍ଥଗିତ କିମ୍ବା ବାତିଲ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଉନି। ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ଦକ୍ଷିଣ ଓଡ଼ିଶାକୁ ହାଇ ଆଲର୍ଟ କରାଯାଇଛି। ଏପରି ସ୍ଥିତିରେ ପରୀକ୍ଷାର୍ଥୀମାନେ କିପରି ପରୀକ୍ଷା ଦେବାକୁ ଯିବେ ବୋଲି ପ୍ରଶ୍ନ କରିଛନ୍ତି ନିଯୁକ୍ତି ଆଶାୟୀ। ପରୀକ୍ଷାର୍ଥୀଙ୍କ ଅଭିଯୋଗ ଯେ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନେ ନିଜ ଆଡୁ ଛୁଟି ଘୋଷଣା କରିଛନ୍ତି, ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଜପତି, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ଭୂସ୍ଖଳନର ଆଶଙ୍କା ମଧ୍ୟ କରାଯାଇଛି। ପ୍ରବଳ ବର୍ଷା ଥିବାବେଳେ ଗମନାଗମନର ଅସୁବିଧା ହେବ। ଏଭଳି ସ୍ଥିତିରେ କେଉଁଭଳି ଭାବରେ ପରୀକ୍ଷା ହେବ? ତେବେ ପରୀକ୍ଷାର୍ଥୀଙ୍କର କହିବା କଥା ହେଲା, ଏନେଇ OSSC helpline ନମ୍ବରରେ ଯୋଗାଯୋଗ କଲେ ସେମାନେ କହୁଛନ୍ତି କୌଣସି ଚିଠି ହୋଇନି, ମାନେ ପରୀକ୍ଷା ହେବ। ଯେଉଁମାନେ ପରୀକ୍ଷା ନ ଦେଇପାରିବେ, ତେବେ ସେମାନେ ଏକ ଆପ୍ଲିକେସନ ଦେଲେ ସେମାନଙ୍କୁ ପରୀକ୍ଷା ପାଇଁ ଅନ୍ୟ ଏକ ତାରିଖ ଦିଆଯିବ। ଗତ 8 ତାରିଖରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା ଆସନ୍ତା ମାସ 13 ତାରିଖରେ ସରିବ। ରିପୋର୍ଟ, ଜେବିଆର୍ ସମାଚାର।